ଏଇଟା ଜୁଡ଼ିଆ ଘାଟି, ତା ପଛ ଯୋଉ ସିଦ୍ଧ ମଠ, ତା ପଛ ହଲିଉଡ।
ହଁ, ସିଦ୍ଧ ମଠ, ତାପରେ ହଲିଉଡ ପାହାଡ଼। ହଁ, ଏଇଠି ତମେ ଛିଡ଼ା ହେଇକିନା ପୁରା କୋଉଠି ବର୍ଷା ହଉଛି, କୋଉଠି କେଉଁଝରର ଅବସ୍ଥା ପୁରା ୱେଦର ଫରକାଷ୍ଟ ପୁରା ଦେଇପାରିବ।
ଜଣା ପଡ଼ିଯିବ। ପହଞ୍ଚିଗଲେ କି?
ହାତୀ ପାଣି ପିଇବାକୁ ଏଇଟା ବନା ହେଇଛି।
ହାତୀ ପାଣି ପିଇବା ପାଇଁ ଏଇଟା ସତ କ'ଣ ହାତୀ ଆସନ୍ତି ଏଠିକି? ଦେଖ ଦେଖ, ହାତୀ ଫାତି ଥିବେ।
କିଏ?
ରୁହ। ଗୁଡ୍ ମର୍ଣ୍ଣିଂ। ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି। ଏଇଟା ହେଉଛି ଶୁଭ ରୁମ୍ରୁ। ଅଳ୍ପ ବାଟ ଯିବ ଏଠୁ ଶୁଭ ରୁମ୍ ପାଖରୁ, ସେ ପାଖାପାଖି 3-4 କିଲୋମିଟର ହେବ, ବେଶୀ ନୁହଁ। ସେ ରୁମ୍ ନେଇଛି ଫୋର୍ଥ ଫ୍ଲୋରରେ କେଉଁଝରରେ। ତ ଆସିଲା ପରେ ଶୁଭ ରୁମ୍ ଦେଖେଇଦେବି ଆଉ।
ଏ ଗଞ୍ଜା ଏଇଠି ପଡିଛି ମ।
ତ ଆମେ ବର୍ତ୍ତମାନ ସେଇ ଯେଉଁ ପାହାଡ଼ ଅଗିକି ଯିବୁ, ସେ ଅଗିରେ ଗୋଟେ ଘର ଦେଖାହେଉଛି, ୱାଚ୍ ଟାୱାରଟେ, ଆମେ ସେଇଠିକି ଯିବୁ। ରେ ରେ ରେ, ଇଏ କ'ଣ ରେ ବାବା, ଏଠି କୋଉଠି ପୁରେଇ ଦେଲାଣି?
This is the style of new generation. You don't know.
ଆମେ ଏଇ ସାଇଡ଼୍ରେ ଯିବୁ, ଏଇ ସାଇଡ଼୍ରେ ପାହାଡ଼ ସାଇଡ଼୍ରେ ଉପରକୁ ଉଠିବୁ। କ'ଣ ଏଇଟା ଆର୍ଟିଫିସିଆଲ ୱାଟରଫଲ୍?
ହଁ, ଏଟା ପୁରା ଆରୋ ପାଣି ବାହାରୁଛି।
ଆଉ ଆରୋ ପାଣି ବାହାରୁଛି
ଯିଏ ଚାହିଁବ ପୁରା ଏମିତି ପିଇଦବ।
ଏଠି। ମର୍ଣ୍ଣିଂରେ ଆସିଲେ ଭଲ ନାଇଁ କି?
ଏଠି ସନରାଇଜ ଟା ଏମିତି ସିଧା ରହୁଥିବ।
ଓ, ଏଇ ସାଇଡ଼୍ରେ ସନରାଇଜ୍ ହୁଏ। ରାସ୍ତା ଗୋଟେ ପଡ଼ିଛି, କିନ୍ତୁ ଏବେ ବର୍ଷା ପାଇଁ ଗଛ ଫଛ ଉଠିକି ଜଙ୍ଗଲ ହେଇଯାଇଛି ନାଇଁ କି?
ହଁ, ରୋଡ ଅଛି ସିଆଡ଼େ।
ଏଇଟା କେଉଁଝର ଯେଉଁ ଟାଉନ୍ ଅଛି ସେଠୁ ମାତ୍ର କେତେ, ସେଇ ଜୁଡ଼ିଆ ଘାଟି ଯେଉଁ ଅଛି ତା ମଝାମଝିରେ ପଡ଼ିବ।
ତା ଜଷ୍ଟ ଉପରେ।
କେଉଁଝରରୁ 4 କିଲୋମିଟର ହେବ ଆଉ। ଜଷ୍ଟ ସାନଘାଗରା ପୂର୍ବରୁ, ସାନଘାଗରା ଗେଟ୍ର ଜଷ୍ଟ 100-200 ମିଟର ପୂର୍ବରୁ ଅଛି ଏଇଟା। ମୋତେ ଦେଖେଇ ଦେଖେଇ ଦୁଇ ଜଣ ଖାଉଛନ୍ତି ଚିପ୍ସ। ହେ ଦେଖନ୍ତୁ, ଆଳୁ ଚିପ୍ସ ଖାଉଛି ଗୋଟେ ଛୁଆ। ଆହୁରି ଆଳୁ ଖାଉଛୁ? ଇଏ ହେଲେ ସୀତେଶ, ଯେମିତି କହୁଥିଲି କେଉଁଝରର।
ଓ, ମତେ କିଏ ଗୋଟେ କାଖେଇକି ନେଇଯାଅ।
ରାସ୍ତା ପୁରା ଏନ୍ଏଚ୍ ପଡ଼ିଛି ନା? କାଖିକି।
ଏଇଟା କଣ କେଦାରନାଥ ବହୁତ ଟଫ୍ ଲାଗୁଛି ଆହୁରି ଅଧିକ। ଓଲୋ,
ଆମ ସହିତ ଏବେ ସୀତେଶ ହିଁ ଜଣେ କେଉଁଝରିଆ, ସିଏ ଆଗରେ ଚାଲିଛି ଭୁବନେଶ୍ୱରିଆ, ମୁଁ ହେଲି ଭଦ୍ରକିଆ। ଯାହା ହବ ସୀତେଶ ବୁଝିବ ଆଉ।
ମୁଁ କଣ ଶୁଣିଲି ଭାଇ, ଭଦ୍ରକ ଲୋକ ଭାରି ଭଦ୍ର।
ହଁ, ଭାରି ଭଦ୍ର, ତଳ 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 ଆଡ଼ୁ ଭଦ୍ର ସେମାନେ।
ତମେ ଟିକେ ଅଲଗା।
ଆମ ପବନା।
ଏଇଟା ହଉଛି ଜୋତା ସଫା କରିବାକୁ ହେଇଛି।
ଶୁଭ ଆସୁଛି ଦେଖ।
ଏମିତି ଯୋଉ ଯିବ, ଜୋତାଟା କ୍ଲିନ୍ ହେଇଯିବ।
ହଁ ନା,
ଆଉ ତମେ ଆଉ ସିଷ୍ଟମଟା ବୁଝିପାରୁନ ହେଲା, କେଉଁଝରର ସିଷ୍ଟମଟା ତମେ ବୁଝିପାରୁନ। ପୁରା ବଢିଆ।
ଆମେ ଏବେ ଆମାଜନରେ ଚାଲୁଛୁ, ଆମାଜନ ରେନ୍ ଫରେଷ୍ଟ।
ହଁ ବା, ବଢିଆ ଆରେ
ଆଉ ଟିକେ ଘାସଟା ଲମ୍ବା ହବା ଥିଲା।
ହଁ, ଠିକ, ପୁରା ଠିକ। ଆରେ ତମେ ଏମିତି କଣ ଚାଲୁଛ?
ଦେଖୁଛ ନା, କିଛି ବାଜୁନି ମୋ ଦେହରେ, କିଛି ବାଜୁନି, ଦେଖୁଛ ନା ନାଇଁ?
ନା, ତମେ ପୁରା
ଦେଖୁଛ ନା ନାଇଁ? ଏ ଦେଖ ଦେଖ, ଏ ଦେଖ ଦେଖ ଦେଖ, ଦେଖୁଛ ନା ନାଇଁ?
ତମ ୱେଟ୍ ଲୁଜ୍ ଯୋଉ କରିଦେଇଛ, ପୁରା ସାଙ୍ଗେ ସାଙ୍ଗେ ପଳଉଛ ନା କି?
ଗୋଟେ ସାଉଣ୍ଡ କଲା ଏମିତି ଟିକେ ଟିକେ ନା, ଜଣା କିଏ ସାଉଣ୍ଡ କଲା।
ସେ ଯୋଉ ଗୋଟେ ଉଡ଼ିଗଲା ସେ। ଇଏ କଣ ଆଗରେ ଚେକିଂ କରିବା ଯାଉଛନ୍ତି ନା? ଓଡ଼ିଆରେ ସାଉଣ୍ଡ ହେଲା।
କିଏ ସାଉଣ୍ଡ ଏଇ କଲେ ବୋଧେ?
ହଁ, ଏ ଭାଇ, ଆମେ ଡରିଗଲୁ।
ଓକେ ଭାଇ, କି ସମୟ ପାଇଁ ଡରିଗଲି ମୁଁ। ଦେଖ ଦେଖ, ହାତୀ ଫାତି ଥିବେ।
କିଏ
ରୁହ।
କିଏ
କ'ଣ ସାଉଣ୍ଡ କରୁଛି ଗୋଟେ?
କାହାକୁ ଦେଖୁଛ ନା ଖାଲି ଏମିତି ସାଉଣ୍ଡ କରୁଛ?
ଆରେ ସାଉଣ୍ଡ କ'ଣଟା କରି ଜଣା ନାହିଁ ନା, ଚିଲେଇ ଦେଲେ ବାଇଚାନ୍ସ ଥିବ କିଏ ପଳେଇବ।
ଭାଇ ଦେଖ, ହାତୀ ପାଣି ପିଇବାକୁ ସାଇଡରେ କରିଛନ୍ତି।
ପହଞ୍ଚିଗଲେ କି? ପହଞ୍ଚିଗଲେ କି?
ହାତୀ ପାଣି ପିଇବାକୁ ଏଇଟା ବନା ହେଇଛି।
ହାତୀ ପାଣି ପିଇବା ପାଇଁ ଏଇଟା ସତ କ'ଣ ହାତୀ ଆସନ୍ତି ଏଠିକି?
କୁହାଯାଉଛି ହାତୀ ଟାୱାର ବୋଲି ତ କୁହାଯାଉଛି।
ହାତୀଙ୍କୁ ଦେଖନ୍ତି ନା କ'ଣ?
ଏଇଠି ହାତୀଙ୍କୁ ୱାଚ୍ କରନ୍ତି ଆଉ।
ୱାଚ୍ କରାଯାଏ, ସେଥିପାଇଁ ହାତୀ ଟାୱାର ଅଛି।
ହଁ।
କୁଣ୍ଡ ଭଳିଆ ଅଛି, ତା ଭିତରେ ପୁରା ଫୁଲ୍ ଅଛି ବିୟର ବଟଲ ହେଲା।
ଭାଇ, ମନେ ହେଲାଣି କି ଟିକେ
ଏଇମାନେ ଖାଲି ଆସନ୍ତି, ଆଉ କିଏ ଆସନ୍ତିନି। ଏଠି ବଟଲ କେମିତି ପଡ଼ିଲା?
ଏଇ ସୀତେଶ।
ହେଁ ସୀତେଶ, ତମେ ନୁହଁ?
ନାଇଁ, ମୁଁ ଏଇଠି ତ କେବେ ଆସିନି।
ହଁ, ତମେ ସବୁବେଳେ ଆସ କ'ଣ କହୁଥିଲ ମୋତେ କିଛି ଦିନ ଆଗରୁ?
ମୁଁ ସବୁବେଳେ ମାନେ ଆଗରୁ ସବୁବେଳେ ଆସୁଥିଲି, ତାପରେ ଏବେ
ସେ ବଟଲ କାର୍ବନ ଡେଟିଂ କରତେ ପଡ଼ିବ। ତ ଏଇଟା ଅଛି ହାତୀ ଟାୱାର।
ରାତିରେ ଚଢିଥିଲି
ଏଠି ହାତୀମାନଙ୍କୁ ଯେଉଁ ଏଇ ଦେଖିବେ, ମୁଁ ଡ୍ରୋନ୍ ସଟ୍ ନେଲେ ଆପଣ ଜାଣିପାରିବେ ବ୍ୟାକ୍ ସାଇଡ଼୍ରେ କେତେ ବଡ଼ ପାହାଡ଼ ଅଛି। ବ୍ୟାକ୍ ସାଇଡ଼୍ କ'ଣ, ଚାରିପଟେ ହିଁ ପାହାଡ଼ ଅଛି, ବ୍ୟାକ୍ ସାଇଡ଼୍ରେ ଅଛି ସାନଘାଗରା।
ତ ଉପରକୁ ନୁହଁ।
ହଁ, ବୁଝିଲି।
ଅଭି, ଲିଙ୍ଗା, ଆଲୋକ, ବାଦଲ।
ଏ ଆଲୋକ ଭାଇ ଆସିଥିଲା ଏଠି, ଆଲୋକ ଭାଇ ଆସିଥିଲା ଏଠି।
ୱାଓ, ତଳେ ଦେଖାଗଲାଣି ଆସ୍ତେ ଆସ୍ତେ। ଏଠି କିନ୍ତୁ ବ୍ୟାରିକେଡ୍ ନାହିଁ ସାଇଡ଼୍ରେ, ହେଲା, ବହୁତ ଅନସେଫ୍
କୋଉଠି କହୁଛ? ଭାଇ, ଡର ଲାଗିଲାଣି ମୁଁ ଟିକେ ଟିକେ।
ଆଗରୁ ଏଠି ବ୍ୟାରିକେଡ ଥିଲା, ଭାଙ୍ଗିଗଲାଣି।
ଭାଇ।
ଓକେ, ଗନ୍ଧମାର୍ଦ୍ଦନ କୋଉଟା, ଏଇଟା ନା ସେଇଟା ନା ତା ପଛକୁ ଅଛି?
ପ୍ରୋବ୍ଲେମ ହଉଛି କଣ କି ଗନ୍ଧମାର୍ଦ୍ଦନଟା ଉଞ୍ଚାରେ ସେ ଦେଖାଯାଉନି, ସେ ଦେଖା ଯୋଉ ଲାଇନ ଦେଖାଯାଉଛି ଉପରେ, ସେଇଟା ଗନ୍ଧମାର୍ଦ୍ଦନଟା ବାଦଲ ଭିତରେ ଦେଖ।
ହଁ, ହାତୀ କାଇଁ ରେ?
ହାତୀ ଏଇ ବା ହାତୀଟା
ତୁ ଯାଉନୁ ସେଇଠି ଗଛ ହଲେଇବୁ ତଳେ ଛିଡ଼ା ହେଇକି, ଆମେ କଣ ହାତୀ ଯାଉଛି ହାତୀ ଯାଉଛି।
ହାତୀ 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 ନାଇଁ କି?
ଏଠି ଜାଗାଟା ଭାରି ବଢ଼ିଆ ହେଇଛି, ସମସ୍ତେ ଆସିବେନି।
Very very beautiful place, oh my God.
ମର୍ଣ୍ଣିଂରେ ଆସିବେ, ମର୍ଣ୍ଣିଂ ମାନେ 8ଟା ଭିତରେ। ଆମେ ଆସିବା ଟିକେ ଲେଟ୍ ହେଇଗଲା, ନହେଲେ ଆସିବେ ଇଭିନିଂରେ। ଇଭିନିଂରେ ବି ସନସେଟ୍ ପଛରେ ଅଛି ଗନ୍ଧମାର୍ଦ୍ଦନ ହିଲ୍। ଏଠୁ ଦେଖାଯାଉନି, କ୍ଲିୟରଲି ଭିଜିବଲ୍ ନୁହଁ। ମୁଁ କାଲିଠୁ ଭାବୁଥିଲି ଆଉ ଗୋଟେ ପାହାଡ଼କୁ ଗନ୍ଧମାର୍ଦ୍ଦନ ବୋଲି, ଆଜି ତାକୁ ଦେଖିଲି ଏକ୍ଜାକ୍ଟଲି ଗନ୍ଧମାର୍ଦ୍ଦନ କେଉଁଟା ଅଛି। ଆଉ ଶୁଭର ଯେଉଁ ଇନଷ୍ଟାଗ୍ରାମର ଲିଙ୍କଟା ଦେଇଦେବି, ସେ ଗୋଟେ ସର୍ଟ ବ୍ଲଗ୍ ବନେଇଛି ଏଠି, ଭାରି ବଢ଼ିଆ ଅଛି। ହେଲା ହେଲା ନା, ଖୁସି ତ? ଖୁସି ତ?
Thank you.
ଶୀତ ଆସିଲା ଆମ କେଉଁଝରିଆ। ତ ଯଦି ଆସିବେ ୟାଙ୍କ ଇନଷ୍ଟାଗ୍ରାମ ID ବି ମୁଁ ଦେଇଦେବି। ଗ୍ରୁପ୍ ଗୋଟେ ଅଛି କେଉଁଝର ଟ୍ରେକିଂ ଗ୍ରୁପ୍ ବୋଧେ, ତ ସେ ଏରିଆ ଯେତେ ପାହାଡ଼ ଅଛି ଆଖପାଖରେ କେଉଁଝରରେ ସେ ସବୁଆଡ଼େ ବୁଲିଛନ୍ତି, ତ ତାଙ୍କୁ ବହୁତ ଡିଟେଲ୍ସ ଜଣା ଅଛି କେଉଁଝର ଉପରେ।
ଏଇଟା ହଉଛି ଜୁଡ଼ିଆ ଘାଟି ପାହାଡ଼, ସେଟା ହଉଛି ସିଦ୍ଧ ମଠ ପାହାଡ଼।
ହଁ, ଏଇଟା ଜୁଡ଼ିଆ ଘାଟି, ତା ପଛ ଯୋଉ ସିଦ୍ଧ ମଠ, ତା ପଛ ହଲିଉଡ
ହଁ, ସିଦ୍ଧ ମଠ, ତାପରେ ହଲିଉଡ ପାହାଡ଼। ହଁ, ଏଇଠି ତମେ ଛିଡା ହେଇକିନା ପୁରା କୋଉଠି ବର୍ଷା ହଉଛି, କୋଉଠି କେଉଁଝରର ଅବସ୍ଥା, ପୁରା ୱେଦର ଫରକାଷ୍ଟ ପୁରା ଦେଇପାରିବ।
ଜଣା ପଡ଼ିଯିବ। ତମେ ଯୋଉ ସିଢ଼ି ଅଛି ଚାରିପଟେ, ସେଠି ବାଡ଼ା ନାହିଁ, ମଦ ପିଇକି ଆସିବେନି, ଗଳି ପଡ଼ିବେ, ଆଉ ଉଠେଇବା ପାଇଁ କେହି ଲୋକ ବି ନଥିବେ, ଅଡ଼ୁଆ ହେଲା ସେଠି।
ବାଡ଼ ଭାଙ୍ଗି ଯାଇଛି। ଚିଲେଇବ ରୋଡରେ ଯିଏ ଯାଉଛନ୍ତି।
ଯଦି ହାତୀ ଆସିବେ ପାଣି ପିଇବା ପାଇଁ ସେ କୁଣ୍ଡକୁ, ସେମାନେ ଦେଖିବେ, ସିଏ ବି ଚକୁଡ଼ି ଦେଇକି ପଳେଇବେ। କିନ୍ତୁ ପ୍ରାୟ ମଦୁଆ ଭାଇମାନେ ଏଠିକି ପ୍ରିଫର କରୁଛନ୍ତି, କାହିଁକିନା ଚାରିଆଡ଼େ ଖାଲି ମଦ ବୋଟଲ ହିଁ ପଡ଼ିଛି ଏଠି।
ଶୁଣ,
ଏଇଠି କିନ୍ତୁ କ୍ୟାମ୍ପିଂ ପାଇଁ ବହୁତ ବଢିଆ।
ଆମେ ଟ୍ରାଏ ମାରିବା ଥରେ କ୍ୟାମ୍ପିଂ ଏଠି ନିଶ୍ଚୟ।
କ୍ୟାମ୍ପିଂ ଏଇଠି ଇଜିଲି ହେଇପାରିବ।
ଏଠିକି ଏଇ ଯୋଉ ମହାପୁରୁଷ ମାନେ ଆସିଥିଲେ ସିଦ୍ଧ ମଠରେ ସିଦ୍ଧ ପ୍ରାପ୍ତି କରିକି ଆସିଛନ୍ତି ଏମାନେ। ତ ଏଠି ଆମେ ବହୁତ କମିଟମେଣ୍ଟ କରିକି ଯାଉଛୁ, ଏଠି ଆସିବୁ ଥରେ ଆମେ ନିଶ୍ଚୟ କ୍ୟାମ୍ପିଂ କରିବା ପାଇଁ।
କ୍ୟାମ୍ପିଂ କରିବାକୁ
ତ ସୀତେଶ ତ ଅଛନ୍ତି, ଏଣ୍ଟାୟାର ପାହାଡ଼ ବିଷୟରେ ଜାଣିଛନ୍ତି, ଏଠି ହାତୀ ଫାତି ଚିହ୍ନିଥିବେ।
ଜାଣିଛନ୍ତି, ବାସ୍ ଚିହ୍ନିଛନ୍ତି। ମୁଁ ଥରେ ଆକ୍ଚୁଆଲି ଆସିଥିଲି, ଗୋଟେ ଭାଲୁ ମତେ ପଚାରିଲା, ସୀତେଶ ଭାଇ ଆଜି ଆସିନାହାନ୍ତି କି?
ସୀତେଶ ଭାଇ ନାହାନ୍ତି?
ବୋଲେ ହଁ, ମୋ ସୀତେଶ ଭାଇ ନାଇଁ, ସେ ଯାଏ ଅଫିସରେ ଆଜି କାମ ରହିଗଲା।
ବ୍ଲଗ୍ କ'ଣ ରହିଲା କ'ଣ ନାହିଁ ଜାଣିନା, ଆମେ ବହୁତ ଏନ୍ଜୟ କଲୁ ଜାଗାକୁ।
ବଢିଆ,
ଆମେ ବାହାରୁଛୁ। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ସବସ୍କ୍ରାଇବ କରିଦିଅନ୍ତୁ।
Thanks for watching. ଦେଖୁଛନ୍ତି କେତେ ଅଳିଆ ହେଇଛି ତଳଟା, ଏଇଟା ହେଲା ଆକ୍ଚୁଆଲ।
ମୁଁ ଜରି ନେଇକି ଯାଉଛି ସାଙ୍ଗରେ, ଭଲ ନା?
ମୁଁ ବି। ଆରେ, ଆମ ଗ୍ରୁପ ପିଲାକୁ କେବେ ଆଣିକି ଉଠେଇଦେଲେ ହବ।
ଦେଖିକି ଏଇ
ସାଇଡ୍ ଦେଖିକି ଯାଉଥିବେ।
ଦେଖୁଛ ନା କେତେ ବଢ଼ିଆ ହେଇଛି ଫୁଲ ଗୁଡ଼ା।